ଭଦ୍ରକରେ ଚାଲିଛି ମହିଷାମର୍ଦ୍ଦିନୀଙ୍କ ମହାନବମୀ ପୂଜା। ସହରର 23ଟି ପୂଜା ମଣ୍ଡପରେ ଚାଲିଛି ପୂଜା। କୋଭିଡ କଟକଣା ପାଇଁ ମଣ୍ଡପରେ ନାହିଁ ଶ୍ରଦ୍ଧାଳୁଙ୍କ ଭିଡ଼। ମଣ୍ଡପ ବାହାରେ ନିୟୋଜିତ ହୋଇଛନ୍ତି ପୋଲିସ। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ମୁତୟନ ହୋଇଛନ୍ତି 9 ପ୍ଲାଟୁନ୍ ପୋଲିସ ଫୋର୍ସ। ଚରମ୍ପା ବିଶାଣୀ ଖରିଦା ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ନିରାଡ଼ମ୍ବର ସହକାର ପୂଜା ସବୁ ମଣ୍ଡପରେ ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହରସ୍ଥ ଚରମ୍ପା ଅଞ୍ଚଳର ବିଶାଣୀ ଖରଦା ଦୁର୍ଗା ପୂଜା ମଣ୍ଡପରେ। ଆମ ଗଣରେ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ପୂଜକ ଅଛନ୍ତି ଏବଂ କିଛି ମଧ୍ୟ ଶ୍ରଦ୍ଧାଳୁମାନେ ଅଛନ୍ତି। ପ୍ରଥମେ ପୂଜକଙ୍କୁ ପଚାରିବା ଯିବା ଯେ କିଭଳି ଆପଣ ପୂଜା, ମାଆଙ୍କର ପୂଜା ଚାଲିଛି, ଯେ କୋଭିଡ଼ କଟକଣା ମଧ୍ୟରେ ଆଜି ମାଆଙ୍କର ଯେଉଁ ମହାନବମୀ ପୂଜା ଚାଲିଛି, କିଭଳି ଚାଲିଛି?
ଆଜ୍ଞା ନମସ୍କାର। ନବମୀ ପୂଜା ଯେହେତୁ ସାର୍ବଜନିକ ପୂଜା ଚାଲିଛି, ଆଜି 13 ବର୍ଷ ତାର ପୁରୀ ଯାଇଛି ଏବଂ ସକାଳୁ ସକାଳୁ ନବମୀ ପୂଜାର ପ୍ରଥମ ଆଳତି ହୋଇଛି 6ଟା ବେଳେ ଏବଂ ନବମୀ ପୂଜା ବର୍ତ୍ତମାନ 9ଟାରୁ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସନ୍ଧ୍ୟା 7ଟା 7:30 ପର୍ଯ୍ୟନ୍ତ ଚାଲିବ। ତା ମଧ୍ୟରେ ଆମର ନୀତିଭୋଗ ଅଛି ଏବଂ ଅନ୍ୟାନ୍ୟ ପୂଜା କାର୍ଯ୍ୟକ୍ରମ ଅଛି। ତାପରେ ଅଛି ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ଏବଂ ସମାରୋହ। ତାପରେ କୋଭିଡ଼ କଟକଣା ନାଗି ଯେତିକି ହେବା କଥା ସେତିକି ନ ହୋଇ କମ୍ ମଧ୍ୟରେ ଚାଲିଛି।
ମାଆଙ୍କର ପୂଜାଟା 13 ବର୍ଷ ହେଲା। ଆଉ ଆମର କୋଭିଡ଼ ଯେଉଁ 19ର ପୁରା କଟକଣାକୁ ମାନିକି ଆମେ ପୂଜା ପାଳନ କରୁଅଛୁ। ଆଉ ମଣ୍ଡପରେ ଆମର 8 ଜଣ ଲୋକ ରହୁଛୁ, ବ୍ରାହ୍ମଣ 4 ଜଣ, କର୍ତ୍ତା କର୍ତ୍ତି 2 ଜଣ, 6 ଜଣ, ଆଉ ବାରିକ ଜଣ 7 ଜଣ, ଆଉ ଯିଏ ନବପତ୍ରିକା ଧରୁଛନ୍ତି। ତେଣୁ ଆମେ ବେଶୀ ଭିଡ଼ କରୁନାହୁଁ। ଆଉ 12 ବର୍ଷ 11 ବର୍ଷ ଧରି ଆମେ ଭଲ ଭାବେ ସମାରୋହରେ ପୂଜା କରି ଆସିଥିଲୁ। କିନ୍ତୁ ଏଇ ଯେଉଁ କଟକଣା, ଏ ଯେଉଁ କୋଭିଡ଼ କଟକଣା ପାଇଁ, କରୋନା ପାଇଁ ଆମେ ନିରାଡ଼ମ୍ବର ସହକାରେ 2 ବର୍ଷ ହେଲା ପାଳନ କରି ଆସୁଛୁ। ମାଆଙ୍କୁ ଡାକୁଛି ଯେମିତି ଆଗ ବର୍ଷକୁ ଆଉ ଏଭଳି ଜିନିଷ ମା ଦୂରେଇ ଦିଅନ୍ତୁ ଏ କରୋନା, ଆଉ ଆମେ ମହାସମାରୋହ ଯେମିତି ପାଳିତ କରି ଆସିଥିଲୁ ସେଇଭଳିଆ କରୁ।
ଆପଣ ଶୁଣିପାରୁଥିବେ ପୂଜା କମିଟିର ଯେ ପୁରୋଧା ଅଛନ୍ତି ଯେ ସେ ମଧ୍ୟ ମାଆଙ୍କ ନିକଟରେ ପଦାରବିନ୍ଦରେ ପ୍ରାର୍ଥନା କରୁଥିଲେ ଯେ କରୋନା ମହାମାରୀ ସମଗ୍ର ବିଶ୍ୱ ଦୂରେଇ ଯାଉ, ଆର ବର୍ଷକୁ ପୂଜା ମଧ୍ୟ ମହା ଧୁମଧାମରେ ଅନୁଷ୍ଠିତ ହେଉ। ଜଣେ ବୟୋଜ୍ୟେଷ୍ଠ କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ ଯେଉଁ ମାଆଙ୍କର ଯେଉଁ ପୂଜା ଆରାଧନା ଚାଲିଛି, କିଭଳିଆ ଚାଲିଛି, କରୋନା କଟକଣା ଭିତରେ କେମିତି ଚାଲିଛି?
ମାଆଙ୍କର ପୂଜା ଏଇଟା 13 ବର୍ଷ ହେଲା। ମାଆଙ୍କର ପୂଜା ଏଇଟା 13 ବର୍ଷ ହେଲା। ଏ ଅନୁଷ୍ଠାନରେ ପ୍ରଥମେ ଆମର ହେଇଥିଲା 2000 ମସିହାରେ ଆମର ହେଇଥିଲା ବାସନ୍ତୀ ଦୁର୍ଗା ପୂଜା ଆମେ କରିଥିଲୁ। ତାପରେ ମାଆଙ୍କର ଏମିତି ଦୟା ହେଲା, ଏଇଠି କାଳୀ ପୂଜା ହେଉଛି, ଦୁର୍ଗା ପୂଜା ହେଉଛି, ଲକ୍ଷ୍ମୀ ପୂଜା ହେଉଛି, ଗଣେଶ ପୂଜା ହେଉଛି, ସବୁକିଛି ଏଠି ହେଇପାରୁଛି। ଆଚ୍ଛା, ଏ ବର୍ଷ ତ ଗତ ବର୍ଷ ତ ଯାହା ଥିଲା, ଏ ବର୍ଷ ମଧ୍ୟ ସେଇ କରୋନା ଅଛି। ସେଇ ତାରି ଭିତରେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଅନୁସାରେ ପୂଜାଟି କରୁଛୁ ଯେ କରୋନାର ଯେଉଁ କଟକଣାକୁ ଆଖି ଆଗରେ ରଖି ଯେମିତି ପୂଜା ପାଇବା କଥା, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେଇ ଅନୁସାରେ ପୂଜା କରୁଛୁ। ତଥାପି ଲୋକମାନେ ଆସୁଛନ୍ତି। ମାଆଙ୍କ ଏଠି ଯେଉଁ ଜାକଜମକ କରାହେଉଥିଲା, ଏ ବର୍ଷ କରୋନା କଟକଣା ପାଇଁ ଆଉ ସେ ଜାକଜମକ ବନ୍ଦ ହେଇଛି।
ଆପଣ ଶୁଣିପାରୁଥିବେ ଯେ ମହା ଆଡ଼ମ୍ବର ସରକାର ମଧ୍ୟ ପାଳନ କରାଯାଏ, ପୂଜା କରାଯାଏ, କିନ୍ତୁ କରୋନା ପାଇଁ ମଧ୍ୟ ତାକୁ ନିରାଡ଼ମ୍ବର ଭାବେ ପାଳନ କରାଯାଏ। ଆଉ ଜଣେ ମଧ୍ୟ ବୟୋଜ୍ୟେଷ୍ଠ କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ ଯେ ମାଆଙ୍କ ପୂଜା ଆରାଧନା ଯେଉଁ କୋଭିଡ଼ କଟକଣା ଭିତରେ ଚାଲିଛି, ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ମହା ଆଡ଼ମ୍ବର ସରକାର ଯେହେତୁ ପୂଜା ହୁଏ, ପୂଜା ମଣ୍ଡପ ଗୋଟେ ସ୍ୱତନ୍ତ୍ରତା ରହୁଛି, 12 ମାସରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଏ। ଏଥର କୋଭିଡ଼ କଟକଣା ଭିତରେ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁ ଏବଂ କର୍ମକର୍ତ୍ତା ନେଇକି ଚାଲିଛି, କେତେ ଆପଣ କ'ଣ ସେ କହିବେ?
ବାସନ୍ତୀ ଦୁର୍ଗା ମଣ୍ଡପ ଆମର ଏଠାରେ ବିଭିନ୍ନ ରକମର ପୂଜା କରାଯାଉଛି। ବାସନ୍ତୀ ମାଆଙ୍କ ପୂଜା ହୁଏ, ଦୁର୍ଗା ପୂଜା ହୁଏ, କାଳୀ ପୂଜା ହୁଏ। ଏଠି ରଥ ଆସନ୍ତି, ମା ମାଉସୀ ବାଡ଼ି ଅଛି ଏଠି, ରଜ ଉତ୍ସବ ହୁଏ, ବିଭିନ୍ନ ଲକ୍ଷ୍ମୀ ପୂଜା ହୁଏ, ବିଭିନ୍ନ ଉତ୍ସବ ମଧ୍ୟ ଆମ ଏଠାରେ ପାଳନ କରାଯାଉଛି। କିନ୍ତୁ ଏଇ ଦୁଇ ବର୍ଷ ଯେଉଁ ମହାମାରୀ ଆସିଲା ଆମ ଭାରତବର୍ଷକୁ ତଥା ଓଡ଼ିଶାରେ, ଆମେ ସମସ୍ତେ ସମାଜର ଯେତେ ଲୋକ ଅଛନ୍ତି ସମସ୍ତେ ଭୀତତ୍ରସ୍ତ ହେଇଯାଇଛନ୍ତି। ଯେହେତୁ ମହାମାରୀରେ ହଜାର ହଜାର ଲୋକ ମରିଯାଉଛନ୍ତି, ତେଣୁ ସରକାରଙ୍କ ଯେଉଁ କଟକଣା କରାଗଲା, ସେ କଟକଣା କରା ଅନୁଯାୟୀ ଆମେ ଆର ବର୍ଷ କରିଥିଲୁ ପୂଜା ସୀମିତ ଆକାରରେ ଆମେ କରିଥିଲୁ। ଏ ବର୍ଷ ମଧ୍ୟ ସୀମିତ ଆକାରରେ କରିଛୁ। ଯେଉଁ ପ୍ରଶାସନର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପୂଜା ଆମେ ଅର୍ଚ୍ଚନା କରୁଛୁ। କିନ୍ତୁ ଆମେ ମାଆଙ୍କର ଏଠି ପ୍ରସାଦ ସେବନ କରାଯାଏ, ମୁଖ୍ୟ ପ୍ରସାଦ ସେବନ କରିବା, କିନ୍ତୁ ପ୍ରସାଦ ସେବନ ଚାଲିଛି, ନୀତି ନିୟମ ମୁତାବିକ ପ୍ରସାଦ ସେବନ ଚାଲିଛି। ଯେଉଁଭଳି ଭାବରେ ପ୍ରତିବର୍ଷ କରାଯାଏ ପ୍ରସାଦ ସେବନ, ସେଇଭଳି ଭାବରେ ଆମେ ନୀତି ନିୟମ ଅନୁଯାୟୀ, କୋଭିଡ଼ କଟକଣା ଅନୁଯାୟୀ ଆମେ ପ୍ରସାଦ ସେବନ ଲୋକଙ୍କୁ କରାଉଛୁ, ଭକ୍ତଙ୍କୁ କରାଉଛୁ। ସେଥିପାଇଁ ଆମର କେବଳ ଏତିକି ଦୁଃଖ ହେଉଛି, ଯେଉଁ ଜାକଜମକରେ ଆମେ କରୁଥିଲୁ ମାଆଙ୍କ ପୂଜା, ଏ ମଣ୍ଡପରେ ଜାକଜମକରେ ହୁଏ। ଏଠି ଯେଉଁ କାଳୀ ପୂଜା କରାଯାଏ, କାଳୀ ପୂଜା ଆମର ଆମ ଓଡ଼ିଶାର ଭଦ୍ରକରେ ଐତିହାସିକ ପୂଜା। ଏଇ ପୂଜାରେ ବାସନ ଦୁର୍ଗା ମଣ୍ଡପରେ ଯେଉଁ କାଳୀ ପୂଜା ହୁଏ, ଏଟା ନିଆରା। ବିଭିନ୍ନ ଇଲେକ୍ଟ୍ରିକ୍ ସରଞ୍ଜାମ ସହିତ ଏଠାରେ ପୂଜା କରାଯାଏ।
ଆପଣ ଶୁଣିପାରୁଥିବେ, ସେ ମଧ୍ୟ କହୁଥିଲେ ଯେ ଏହି ପୂଜା ମଣ୍ଡପର ନିଆରା ନିର୍ଦ୍ଦେଶନ ମଧ୍ୟ ଅଛି ଏବଂ ମହା ଆଡ଼ମ୍ବର ସହକାରେ ମଧ୍ୟ କାଳୀ ପୂଜା, ଦୁର୍ଗା ପୂଜା ମଧ୍ୟ ପାଳନ କରାଯାଏ। ଯେଉଁ କାଳୀ ପୂଜାରେ ମଧ୍ୟ ମହାଆଡ଼ମ୍ବର ମଧ୍ୟ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଲାଇଟ୍ ସଜାସଜି ହୁଏ। ତେବେ ଯେଉଁ ମଣ୍ଡପର ସ୍ୱତନ୍ତ୍ର ରହିଛି, ବର୍ଷ ତମାମ ବା ବିଭିନ୍ନ ପୂଜା କାର୍ଯ୍ୟ ମଧ୍ୟ ଚାଲେ। ଆପଣ ଲକ୍ଷ୍ୟ କରିଥିବେ, ମୂର୍ତ୍ତିର ଉଚ୍ଚତାକୁ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ମୂର୍ତ୍ତିର ଉଚ୍ଚତାକୁ ମଧ୍ୟ 4 ଫୁଟ ଭିତରେ ରଖାଯାଇଛି। ଭଦ୍ରକ ଚରମ୍ପା ବିଶାଣଖର୍ଦ୍ଦା ପୂଜା ମଣ୍ଡପରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।